ପଣ୍ଡକୁଲ ଗ୍ରାମର ହରିଜନ ବସ୍ତିରେ କାର୍ତ୍ତିକ ପୂର୍ଣ୍ଣିମା ମାହାତ୍ମ୍ୟ ଅନୁଷ୍ଠିତ। ବିଶ୍ୱର ମଙ୍ଗଳ ପାଇଁ 12 ମାସରେ 13 ପର୍ବ ପାଳିତ କରିଥାନ୍ତି ଶ୍ରଦ୍ଧାଳୁ ଓଡ଼ିଆ ମହିଳା ପୁରୁଷ ଭକ୍ତଗଣ। ପୁଣି 12 ମାସରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ଧର୍ମ, ସଂସ୍କୃତି ଓ ପରମ୍ପରାର ଏବଂ ଆରାଧନାର ମାସ ହେଉଛି କାର୍ତ୍ତିକ ମାସ। ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ତିଥିରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥାନ୍ତି, ଯାହାକି ପରମ୍ପରା ନୀତି ନିୟମ ଅନୁସାରେ ପ୍ରତିଦିନ ଓଡ଼ିଆ ବୋହୂମାନେ ପ୍ରାତରୁ ସ୍ନାନ କରି ଭଗବାନଙ୍କଠାରେ ଶ୍ରଦ୍ଧା ଭକ୍ତିଭାବ ନେଇ ଭରସା ରଖି ପ୍ରତିଦିନ ଉପବାସ କରି ବ୍ରାହ୍ମଣଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଶୁଣି ସନ୍ଧ୍ୟା ସମୟରେ ଭଗବାନଙ୍କୁ ଭୋଗ ଅର୍ପଣ କରିସାରିଲା ପରେ ଏକ ଓଳି ମାତ୍ରକ ଅନ୍ନ ଭୋଗ କରିଥାନ୍ତି ଏବଂ ଅନ୍ତିମ ଦିନ ତଥା କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ବୋଇତ ବନ୍ଦାଣ କରି ନଦୀରେ ବୋଇତ ଭସାଇଥାନ୍ତି। ପରମ୍ପରା ନୀତି ଅନୁସାରେ ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡକୁଲ ଗ୍ରାମର ହରିଜନ ବସ୍ତିରେ ପରମ୍ପରା ନୀତି ଅନୁସାରେ ପ୍ରାୟ 15 ଦିନ ବ୍ୟାପୀ କାର୍ତ୍ତିକ ପୁରାଣ ବ୍ରାହ୍ମଣ ଗୋସାଇଁ ଶ୍ରୀମାନ ପ୍ରକାଶ ଦାସଙ୍କ ଠାରୁ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବା ସହ ପରିବାରଙ୍କ ମଙ୍ଗଳ କାମନା ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହା ପୂର୍ବରୁ ଶତାଧିକ ମହିଳା ଓ କୁମାରୀ କନ୍ୟାମାନେ ନିକଟସ୍ଥ ତେଲ ନଦୀଠାରୁ କଳସ ମୁଣ୍ଡରେ ଧାରଣ କରି ଯାତ୍ରା ହୋଇଥିବା ବେଳେ ତା ଅପରଦିନ ପୁରାଣ ପାଠ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ରାତ୍ରିରେ କାର୍ତ୍ତିକ ବ୍ରତ ପାଳନ କରିବା ସହ ପୁରାଣ ସମାପ୍ତ ହୋଇଥିଲା ଓ ପୂର୍ଣ୍ଣିମା ଦିନ ଓଡ଼ିଆ ବୋହୂମାନେ ନଦୀରେ ବୋଇତ ଭସାଇ ବ୍ରତ ଧାରଣ କରିଥିଲେ। ଉଲ୍ଲାସ ସେନାପତି, ମମତା ସେନାପତି, ଆହ୍ଲାଦିନୀ ସେନାପତି, ସୁମୁଖୀ ସେନାପତି, ତ୍ରିପୁରା ସେନାପତି, ଜୈମନୀ ସଭ୍ୟା ବେଉଆ, ସଂଯୁକ୍ତ ସେନାପତି, କୌନ୍ତ ବେଉଆ, ପଦ୍ମା ସେନାପତି, ତିଖୁର ସେନାପତି, କୁନ୍ତଲା ସେନାପତି, ବିଶାଖା ସେନାପତି ପ୍ରମୁଖ ବ୍ରତୀ ଥିବାବେଳେ କର୍ତ୍ତା ଭାବରେ ଶିଖଚରଣ ସେନାପତି ଓ ତାଙ୍କ ସହଧର୍ମିଣୀ ମଇନା ସେନାପତି ପ୍ରମୁଖ ଓ ଅନ୍ୟାନ୍ୟ ଶ୍ରଦ୍ଧାଳୁ ପୁରୁଷ, ସ୍ତ୍ରୀ ଓ ପୁଅ ଝିଅ ଉପସ୍ଥିତ ରହି ପୂଜା ସମାପ୍ତ ହୋଇଥିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।